ସ୍ୱାମୀ ମୋହନ ମୂଲିଆ କାମ କରୁଥିଲା। ସେ ବହୁତ ମୁସ୍କିଲରେ ନିଜର ସ୍ତ୍ରୀ ରାଧା ଏବଂ ନିଜର 7 ବର୍ଷର ଝିଅ ନର୍ମଦାର ପେଟ ପୋଷି ପାରୁଥିଲା। ସେଇଠି ତାର ପଡ଼ୋଶୀରେ ରହୁଥିବା ସୁରେଶ ଜଣେ ବିଜନେସମ୍ୟାନ୍ ଥିଲା। ନବରାତ୍ରି ଏବେ ଚାଲିଥିଲା। ମୋହନ ମୂଲିଆ କାମକୁ ଯିବାକୁ ବାହାରୁ ଥିଲା, ସେତେବେଳେ ତାର ସ୍ତ୍ରୀ ରାଧା ତାକୁ କହିବାକୁ ଲାଗିଲା, ଆରେ ତମେ ଶୁଣୁଛ, ଏବେ ନବରାତ୍ରି ଚାଲିଛି ଆଉ ମୁଁ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ନବରାତ୍ରିର ବ୍ରତ ରଖିଛି।
ହଁ ରାଧା, ମୁଁ ଭଲ ଭାବରେ ଜାଣିଛି।
ତେବେ କ'ଣ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ନବରାତ୍ରିର ପୂଜା କରିପାରିବାନି? ମୋର ବହୁତ ମନ ହେଉଛି ଯେ ମୁଁ ମଧ୍ୟ ମୋ ଘରେ କନ୍ୟା ପୂଜନ କରେଇବି ଆଉ 9 କନ୍ୟାମାନଙ୍କୁ ଡାକି ଆଣି ସେମାନଙ୍କୁ ନିଜ ହାତରେ ଭୋଜନ କରାଇବି।
ତମେ ଚିନ୍ତା କରନି ରାଧା, ମୁଁ ଦିନରାତି ପରିଶ୍ରମ କରିବି ଆଉ ନବରାତ୍ରି ଆଗରୁ କିଛି ପଇସା ତମ ହାତରେ ନିଶ୍ଚୟ ଆଣିକି ଦେବି।
ମୁଁ ଏହା କହୁଥିଲି ଯେ ତମେ ଯେବେ ଆଜି ବଜାରରୁ ଫେରି ଆସିବ, ତେବେ ବ୍ରତର କିଛି ସାମାନ ମଧ୍ୟ ନେଇ ଆସିବ।
କ'ଣ କ'ଣ ମଗାଇବାକୁ ଚାହୁଁଛ ତମେ?
1 କିଲୋ ଗୁଜିଆ, 1 କିଲୋ ସିଙ୍ଗଡ଼ା କରିବାକୁ ଅଟା, ସୈନ୍ଧବ ଲୁଣ ଆଉ ସାବୁଦାନା।
ମୋ ପାଖରେ ଏତେ ପଇସା ନାହିଁ ରାଧା, କିନ୍ତୁ ତମେ ଚିନ୍ତା କରନି। ତମେ ମୋତେ ଯାହା ଯାହା ସାମାନ କହିଛ, ମୁଁ ନବରାତ୍ରି ଆଗରୁ ସେଇ ସାମାନ ତମକୁ ଆଣିକି ଦେଇଦେବି।
ଏତିକି କହି ମୋହନ ସେଠାରୁ ଚାଲିଗଲା ଆଉ ରାଧାର ମୁହଁ ଉଦାସ ହୋଇଗଲା। ସେତେବେଳେ ରାଧାର ପଡ଼ିଶା ଘରେ ଥିବା କନିକା ସେଠାକୁ ଆସିଗଲା। କନିକା ରାଧାର ଘରକୁ ବେଳେବେଳେ ହିଁ ଆସୁଥିଲା। ଆରେ ରାଧା, ମୁଁ ତତେ କେବେଠୁ ଅପେକ୍ଷା କରି ରହିଛି। ଆଜି ତତେ ମୋ ସହିତ ମାର୍କେଟକୁ ଯିବାର ଅଛି। ମୁଁ ତ ଏହା ଭୁଲି ହିଁ ଯାଇଥିଲି ଯେ ଆଜି ମୋତେ ଆପଣଙ୍କ ସହିତ ବଜାରକୁ ଯିବାର ଅଛି। ଆରେ ଏବେ ନବରାତ୍ରି ଚାଲିଛି ନା, ତେବେ ସେଥିପାଇଁ କିଛି ସପିଂ କରିବାର ଅଛି। ତୁ ତ ଏହା ଜାଣିଛୁ ନା ରାଧା, ଯେ ଆମେମାନେ ନବରାତ୍ରିର ପୂଜା କେତେ ଧୁମଧାମରେ କରିଥାଉଛୁ। ଆଉ ଯେପର୍ଯ୍ୟନ୍ତ ଆମେ କନ୍ୟା ପୂଜନ କରୁନାହୁଁ, ସେ ପର୍ଯ୍ୟନ୍ତ ଆମକୁ ତ ଜଣା ହିଁ ପଡ଼ୁନାହିଁ ଯେ ନବରାତ୍ରି ଆସିଛି କି ନାହିଁ। କ'ଣ ତୁ ନବରାତ୍ରି ପାଇଁ ଏପର୍ଯ୍ୟନ୍ତ କିଛି ସପିଂ କରିନୁ? ଆପଣଙ୍କ ଆସିବାର କିଛି ସମୟ ପୂର୍ବରୁ ହିଁ ମୁଁ ମୋର ସ୍ୱାମୀ ମୋହନକୁ ଏ ବିଷୟରେ ହିଁ କଥାବାର୍ତ୍ତା ହେଉଥିଲି। ଆଜିକାଲି ବଜାରରେ କାମ ବହୁତ କମ୍ ଚାଲିଛି ନା, ଆଉ ମୋର ସ୍ୱାମୀ ତ ମୂଲିଆ ଅଟନ୍ତି, କିନ୍ତୁ ସିଏ ମୋତେ କଥା ଦେଇଛନ୍ତି ଯେ ସିଏ ନବରାତ୍ରି ପୂର୍ବରୁ ପୂଜାର ସବୁ ସାମାନ ଆଣି ମୋତେ ନିଶ୍ଚୟ ଦେଇଦେବେ। ଆରେ ତୋର ସ୍ୱାମୀ ତ ସବୁ ବର୍ଷ ଏହା ହିଁ କହିଥାଉଛି। ଚାଲି ମୋ ସହିତ ଏବେ ବଜାରକୁ ଆମେ ଯିବା। ରାଧା କନିକା ସହିତ ବଜାରକୁ ଚାଲିଗଲା। ଗୋଟିଏ ଦୋକାନକୁ ଯାଇ କନିକା ଦୋକାନବାଲାକୁ କହିବାକୁ ଲାଗିଲା, ଭାଇ, 5 କିଲୋ ଗୁଜିଆ, 5 କିଲୋ ସିଙ୍ଗଡ଼ା ପାଇଁ ଅଟା, 5 କିଲୋ ସୈନ୍ଧବ ଲୁଣ ଆଉ 5 କିଲୋ ସାବୁଦାନା। ଆଉ ହଁ, ତା ସହିତ ଆପଣଙ୍କ ପାଖରେ ଯେଉଁ ଭଲ ଚିପ୍ସର ପ୍ୟାକେଟ୍ ମଧ୍ୟ ଅଛି ନା ବ୍ରତବାଲା, ସେସବୁ ମଧ୍ୟ ପ୍ୟାକ୍ କରିଦେବେ।
ଆରେ ଭଉଣୀ, ଉପବାସ ପାଇଁ ବହୁତ ଭଲ ମିକ୍ସଚର ଏଠିକି ଆସିଛି ଆମର। ଆପଣ ସେଗୁଡ଼ା କହିବାକୁ ତ ଭୁଲିଗଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମନେ ପକାଇଥିବା ପାଇଁ। ଗୋଟେ କାମ କରନ୍ତୁ, ଆପଣ 5 5 ପ୍ୟାକେଟ୍ ବ୍ରତବାଲା ଭଲ ବ୍ରାଣ୍ଡେଡ୍ ନମକିନ୍ ମଧ୍ୟ ପ୍ୟାକ୍ କରିଦିଅନ୍ତୁ। ରାଧା ଏସବୁ ନିଜର ଦୁଃଖୀ ଆଖିରେ ଦେଖି ରହିଥିଲା। ରାଧାକୁ ନିଜ ଆଡ଼କୁ ଦେଖୁଥିବାର ଦେଖି କନିକା ରାଧାକୁ ଥଟ୍ଟା କରି କହିବାକୁ ଲାଗିଲା, ଆରେ ରାଧା, ବ୍ରତ ତ ତୁ ମଧ୍ୟ ରଖିଛୁ ନା, କ'ଣ ତୁ କିଛି ମଧ୍ୟ କିଣିବୁନି ଏଇଠୁ? ନାହିଁ କନିକା ମ୍ୟାଡ଼ାମ, ମୁଁ ଆଳୁ ଖାଇ ହିଁ ନିଜର କାମ ଚଳେଇ ନେବି। ଆଳୁ? ଆରେ ବ୍ରତରେ ଆଳୁ କିଏ ଖାଇଥାଉଛି? ମୋତେ ତ ଆଳୁ ବିଲକୁଲ ମଧ୍ୟ ହଜମ ହେଉନାହିଁ। ମୁଁ ତ ଯେବେ ବି ନବରାତ୍ରିର ବ୍ରତ ରଖୁଛି ନା, ତେବେ ମୋତେ ତ ସବୁ ଜିନିଷ ଦରକାର ପଡ଼ିଥାଏ। ଯେପରିକି ତୁ ଏବେ ଦେଖିଲୁ ନା ଏବେ ମୁଁ କ'ଣ କ'ଣ ସାମାନ ସବୁ କିଣିଲୁ? ହଁ, ତାହା ତ ମୁଁ ଏବେ ଦେଖିଲି, ଆପଣ ବହୁତ ଗୁଡ଼ିଏ ସାମାନ ସବୁ କିଣିଲେ। ମୁଁ ତତେ ଏଠାକୁ କେବଳ ଏହା ଦେଖେଇବା ପାଇଁ ଆଣିନଥିଲି ଯେ ମୁଁ କ'ଣ କ'ଣ ସବୁ ଜିନିଷ କିଣିଛି। ଆରେ ଭାଇ, ମୁଁ ଏକୁଟିଆ ଏତେ ଗୁଡ଼ିଏ ସପିଂ ବ୍ୟାଗ୍ କ'ଣ ଉଠେଇ ପାରିବି କି? ଚାଲେ ମୋତେ ଟିକେ ସାହାଯ୍ୟ କରିଦେ ଟିକେ। ଏହା ବଦଳରେ ମୁଁ ତତେ 100 ଟଙ୍କା ଦେଇଦେବି, ଆଉ ସେଇ 100 ଟଙ୍କାରେ ତୁ ତୋ ପାଇଁ କିଛି ଢଙ୍ଗର ଖାଇବା ପିଇବା ଜିନିଷ କିଣିନେବୁ ମଧ୍ୟ। ରାଧା ଚୁପଚାପ ଭାରି ଭାରି ସପିଂ ବ୍ୟାଗ୍ ଉଠେଇ ନେଲା। କନିକା ବଜାରରେ ଏପଟେ ସେପଟେ ନଜର ବୁଲାଇ କହିବାକୁ ଲାଗିଲା, ଆରେ ସେପଟେ ଦେଖି ରାଧା, ସାମ୍ନାରେ ଗିଫ୍ଟର ଦୋକାନ ଅଛି। ଭାବୁଛି ଏଇଥର ନବରାତ୍ରିରେ ଯେଉଁ କନ୍ୟାମାନଙ୍କୁ ମୁଁ ଭୋଜନ କରେଇବି ନା, ସେମାନଙ୍କୁ ମହଙ୍ଗା ମହଙ୍ଗା ଗିଫ୍ଟ ମଧ୍ୟ ଦେଇଦେବି। ତୁ ତ ଏହା ଭଲ କରି ଜାଣିଛୁ ଯେ ପ୍ରତିବର୍ଷ ନବରାତ୍ରିରେ କନ୍ୟାମାନଙ୍କୁ ମୁଁ ମହଙ୍ଗା ମହଙ୍ଗା ଗିଫ୍ଟ ମଧ୍ୟ ଦେଇଥାଉଛି। ଏହି କଥାକୁ ତ ମହଲାର ସବୁ ଲୋକ ଜାଣିଛନ୍ତି। କନିକା ସେଇ ଗିଫ୍ଟର ଦୋକାନରୁ ବହୁତ ମହଙ୍ଗା ମହଙ୍ଗା ଗିଫ୍ଟ କିଣିନେଲା। କିଛି ସମୟ ପରେ କନିକା ରାଧା ସହିତ ତାର ଘରକୁ ଗଲା ଆଉ ନିଜର ପର୍ସ ଦେଖିବାକୁ ଲାଗିଲା। ମୋତେ କ୍ଷମା କରିଦେ ରାଧା, ମୁଁ ମୋ ସ୍ୱାମୀଠାରୁ 3000 ଟଙ୍କା ନେଇଥିଲି ଆଉ ମୁଁ ସବୁ ପଇସା ସପିଂ କରି ଆସିଲି। ମୋ ପାଖରେ ଚେଞ୍ଜ ପଇସା ତ ବିଲକୁଲ ହିଁ ନାହିଁ। କିଛି ଅସୁବିଧା ନାହିଁ, ଆପଣ ମୋତେ କାଲି ଦେଇଦେବେ। ତୁ କେତେ ଭଲ ନା ରାଧା, କାଲି ଆମେ ପୁଣି ଥରେ ବଜାରକୁ ଯିବା ଆଉ ସପିଂ ମଧ୍ୟ କରିବା। ହଁ, ଏତିକି କହି କନିକା ନିଜ ଘର ଭିତରକୁ ଚାଲିଗଲା। ଆଉ ରାଧା ମୁହଁକୁ ଦୁଃଖ କରି ନିଜର ଘରକୁ ଫେରି ଆସିଲା। ରାଧାକୁ ଦେଖିକରି ତାର 7 ବର୍ଷର ଝିଅ ନର୍ମଦା ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା। ମା, ତମେ ବଜାରରୁ ନିଜ ପାଇଁ କିଛି ମଧ୍ୟ ନେଇକି ଆସିନ? ମତେ ତ ଲାଗୁଥିଲା ଯେ ତମେ କନିକା ଆଣ୍ଟି ପରି ବହୁତ ଗୁଡ଼ିଏ ସପିଂ କରିକି ଘରକୁ ଆସିବ। କିଛି ଅସୁବିଧା ନାହିଁ ଝିଅ, ଆମେ ଆଗାମୀ ବର୍ଷ ବହୁତ ଗୁଡ଼ିଏ ସପିଂ କରିବା। ଏହା ତ ତମେ ପ୍ରତିବର୍ଷ କହିଥାଉଛ ମା। ଏପରି ଜମା କହନ୍ତିନି ନର୍ମଦା। ତୋର ବାପା ହେଉଛନ୍ତି ଜଣେ ମୂଲିଆ, ଆଉ ତା ଉପରେ ବଜାରରେ ଏବେ କାମ ମଧ୍ୟ ବିଲକୁଲ ଚାଲୁନି। ଯେବେ ଆମର ଅବସ୍ଥା ଠିକ୍ ହେଇଯିବ ନା, ସେତେବେଳେ ଆମେ ମଧ୍ୟ ବହୁତ ଗୁଡ଼ିଏ ସପିଂ କରିବା। ଆଉ ସେଇ ବର୍ଷ ଆମେ ମଧ୍ୟ ନବରାତ୍ରି ବହୁତ ଧୁମଧାମରେ ପାଳନ କରିବା। ତେବେ କ'ଣ ତମେ ବି କନିକା ଆଣ୍ଟି ପରି କନ୍ୟାମାନଙ୍କୁ ଭୋଜନ କରେଇବ? ହଁ ମୋର ଝିଅ, କାହିଁକି ନୁହେଁ? ସେଇଦିନ ତୁ ତୋ ନିଜ ହାତରେ ସେଇ କନ୍ୟାମାନଙ୍କୁ ଭୋଜନ ଖୁଆଇବୁ। ଏହା ଶୁଣି ନର୍ମଦା ତାର ମାଆକୁ କହିବାକୁ ଲାଗିଲା, ମତେ ସେଇଦିନକୁ ଅପେକ୍ଷା ରହିବ ମା, ମୁଁ ଆଣ୍ଟି ପରି କାହାକୁ ମଧ୍ୟ ଘଉଡ଼ାଇବିନି। ନର୍ମଦାର କଥା ଶୁଣି ରାଧା ଚମକି ପଡ଼ିଲା। ତୁ କ'ଣ କହିବାକୁ ଚାହୁଁଛୁ? ଗତ ବର୍ଷ କନିକା ଆଣ୍ଟି କିଛି ଝିଅମାନଙ୍କୁ ଭୋଜନ ପାଇଁ ଘରକୁ ଡାକିଥିଲେ। ମୁଁ ମଧ୍ୟ ସେଇ ଝିଅମାନଙ୍କ ଭିତରେ ଯାଇଥିଲି, କିନ୍ତୁ ଆଣ୍ଟି ମୋତେ ଅପମାନିତ କରି ବାହାରକୁ ବାହାର କରିଦେଲେ। କହିବାକୁ ଲାଗିଲେ ଯେ ତୋର କପଡ଼ା ହେଉଛି ବହୁତ ଅସନା ଆଉ ମୋର ରୁମ୍ର ଚଟାଣ ଖରାପ ହେଇଯିବ। ନର୍ମଦାର କଥା ଶୁଣି ରାଧାର ଆଖିରେ ଲୁହ ଆସିଗଲା। ସନ୍ଧ୍ୟାବେଳେ ଯେବେ ମୋହନ ଘରକୁ ଫେରିଆସିଲା, ସେତେବେଳେ ରାଧା ନିଜର ସ୍ୱାମୀ ମୋହନକୁ କହିବାକୁ ଲାଗିଲା, ନର୍ମଦା କହୁଥିଲା ଯେ ଗତ ବର୍ଷ କନିକା କନ୍ୟା ଭୋଜନ ସମୟରେ ନର୍ମଦାକୁ ଅପମାନିତ କରି ଘରୁ ବାହାର କରିଦେଇଥିଲେ।
ତମେ ତ ଜାଣିଛ ରାଧା ଯେ କନିକାର ସ୍ୱାମୀ ଜଣେ ଧନୀ ବ୍ୟକ୍ତି। ସେ ଗୋଟିଏ ବିଜନେସମ୍ୟାନ୍। ତାର ସମ୍ବନ୍ଧ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଅଛି। ଭଲା ନର୍ମଦାକୁ କ'ଣ ଦରକାର ଥିଲା କନ୍ୟା ପୂଜନରେ ତା ଘରକୁ ଯିବାକୁ?
ଯଦି ମୋ ଝିଅ ସେଇ 9 କନ୍ୟା ଭିତରେ ସାମିଲ ହୋଇ କିଛି ଭୋଜନ ଖାଇ ବି ଦେଇଥାନ୍ତା, ତେବେ କନିକାଙ୍କର କ'ଣ ବିଗିଡ଼ି ଯାଇଥାନ୍ତା? ଆଉ ସେମିତି ବି ମା ଦୁର୍ଗାଙ୍କର ସଚ୍ଚୋଟ ଭକ୍ତ ତ କୌଣସି ଗରିବକୁ ଖୁଆଇବାରେ ଅଛି, ନା କୌଣସି ଧନୀ ପିଲାଙ୍କୁ ଖୁଆଇବାରେ।
ତମେ ଚିନ୍ତା କରନି ରାଧା, ଆମର ଖରାପ ସମୟ ସବୁବେଳେ ରହିବନି। ଦିନେ ନା ଦିନେ ଆମର ଅବସ୍ଥା ନିଶ୍ଚୟ ବଦଳିବ।
ମୋହନର କଥା ଶୁଣି ରାଧା ଚୁପ୍ ହୋଇଗଲା। ରାଧା ଆଗାମୀ ଦିନ 100 ଟଙ୍କା ପାଇଁ କନିକାର ଘରକୁ ଚାଲିଗଲା। କନିକା କ୍ରୋଧିତ ହୋଇ ରାଧାକୁ କହିବାକୁ ଲାଗିଲା, ଏଥିପାଇଁ ମୁଁ ତତେ ବଜାରରେ ନେବା ପାଇଁ ସଙ୍କୋଚ କରିଥାଉଛି। ରାଧା, ତୋ ଉପରେ ମୋର 100 ଟଙ୍କା ବାକି ଅଛି। ଲେତେ ହେଁ ଇଏ। ଆରେ ମୁଁ କୋଉଠି ଲୁଚି ପଳେଇ ଯାଉନି, ଏବେ ମୋ ପାଖରେ ପଇସା ନାହିଁ। ଆଉ ଶୁଣେ, ଏବେ ମତେ କେବେ ମଧ୍ୟ ପଇସା ପାଇଁ ଜମା ମାଗିବୁନି। ରାଧା ଦୁଃଖୀ ମନରେ ଚୁପଚାପ ସେଠାରୁ ଚାଲି ଆସିଲା। ଏପରି ହିଁ ନବମୀ ଦିନ ଆସିଗଲା। କନିକା ଧୁମଧାମରେ ପୂଜା କରେଇଲା ଆଉ ତା ସହିତ 9 କନ୍ୟାମାନଙ୍କର ଭୋଜନ ମଧ୍ୟ ରଖିଲା। କନିକା କନ୍ୟାମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରେଇଥିଲା, ଯାହାର ସୁଗନ୍ଧ ବାହାର ପର୍ଯ୍ୟନ୍ତ ଆସୁଥିଲା। ସେହି ସୁଗନ୍ଧକୁ ଶୁଙ୍ଘି ଶୁଙ୍ଘି ନର୍ମଦା ସେଇ କନ୍ୟାମାନଙ୍କ ଭିତରେ ସାମିଲ ହୋଇଗଲା। କିନ୍ତୁ ସବୁଥର ପରି କନିକା ନର୍ମଦାକୁ ନିଜ ଘରେ ଦେଖିକରି ମୁହଁ ବନେଇକରି କହିବାକୁ ଲାଗିଲା, 9ଟି ଝିଅ ପୁରା ହେଇଗଲେଣି ନର୍ମଦା, ଏବେ ତୁ ଏଠାରୁ ଯାଇପାରିବୁ। କିନ୍ତୁ ମୁଁ ତ ଦେଖିଲି ଏବେ କେବଳ 7 ଜଣ ଝିଅ ହେଇଛନ୍ତି। କଥା କ'ଣ କି, 2 ଜଣ ଝିଅ ମୋର ସାଙ୍ଗମାନଙ୍କର ବି ଆସିବାକୁ ଅଛନ୍ତି। ଏବେ ଯଦି ତୁ ଏଇ ଭୋଜିରେ ସାମିଲ ହେଇଯିବୁ, ତେବେ ମୁଁ ସେମାନଙ୍କୁ କେଉଁଠି ବସେଇବି? ଆଉ ଏମିତି ବି ଗତ ବର୍ଷ ମୁଁ ତତେ କହିଥିଲି ନା ଯେ ତୋର କପଡ଼ା ହେଉଛି ବହୁତ ଅସନା, ତେଣୁ ତୋର ବାପା ଯେପର୍ଯ୍ୟନ୍ତ ତୋ ପାଇଁ ଭଲ କପଡ଼ା ତିଆରି କରିଦେଇନାହାନ୍ତି ସେ ପର୍ଯ୍ୟନ୍ତ ତୁ ଏଠାକୁ ଆସିପାରିବୁନି। ଚାଲେ, ଏବେ ତୁ ଏଠାରୁ ଚାଲିଯା ଏଠୁ, ଏଇ ଭୋଜନ ତୋ ପାଇଁ ବିଲକୁଲ ନୁହେଁ। ନର୍ମଦା ଯିବା ପରେ ସୁରେଶ କନିକାକୁ କହିବାକୁ ଲାଗିଲା,
ତୁ ବିଲକୁଲ ଠିକ୍ କହିଲୁ। ଯଦି ତୁ ତାକୁ ବାହାର ନ କରିଥାନ୍ତୁ, ନହେଲେ ମୁଁ ତାକୁ ଧକ୍କା ଦେଇକି ବାହାର କରିଦେଇଥାନ୍ତି। ତୁମକୁ କେତେଥର କହିଛି ଯେ ତୁମେ ତୁମ ପଡ଼ୋଶୀ ରାଧା ସହିତ ସାଙ୍ଗ ହିଁ ହୁଅନି।
ଆରେ ମୁଁ ବେକାରଟାରେ ତା ସହିତ କଥାବାର୍ତ୍ତା ହଉନି। ଯଦି ତା ସହିତ କଥାବାର୍ତ୍ତା ହଉଛି, ତା ବଦଳରେ ବହୁତ କାମ ମଧ୍ୟ କରି ନେଉଛି। ନର୍ମଦା ଦୁଃଖୀ ହୋଇ କାନ୍ଦି କାନ୍ଦି ନିଜ ଘରକୁ ଚାଲିଗଲା। ନର୍ମଦାକୁ ଦେଖିକରି ରାଧା ବୁଝିଗଲା ଯେ କନିକା ଏଇଥର ମଧ୍ୟ ନର୍ମଦାକୁ କନ୍ୟା ଭୋଜିରେ ସାମିଲ କଲା ନାହିଁ। ରାଧା ନର୍ମଦାକୁ କୁଣ୍ଢେଇ ଧରି କହିବାକୁ ଲାଗିଲା, ଦେଖେ, ତୋର ବାପା ପୂଜାର ସବୁ ସାମାନ ନେଇ ଆସିଛନ୍ତି। ଆଉ ଏମିତି ବି ମା ଦୁର୍ଗା ଭଲ ଭୋଜନ ଏବଂ ବହୁତ ଗୁଡ଼ିଏ କପଡ଼ା ଦ୍ୱାରା ପ୍ରସନ୍ନ ହୋଇନଥାନ୍ତି। ସେ ତ କେବଳ ନିଜର ଭକ୍ତର ଭକ୍ତି ଦେଖି ପ୍ରସନ୍ନ ହୋଇଥାନ୍ତି। ସତ କହୁଛ ତମେ ମା? ହଁ ନର୍ମଦା, ବିଲକୁଲ ସତ କଥା କହୁଛି। ମା ଦୁର୍ଗା ନିଜର ଭକ୍ତର ସଚ୍ଚୋଟ ମନରେ ପ୍ରସନ୍ନ ହୋଇଥାନ୍ତି। ଆଉ ମୁଁ ଏହା ଭଲ କରି ଜାଣିଛି ଯେ ତୋର ମନ ହେଉଛି ବହୁତ ସଚ୍ଚୋଟ।
ଏତିକି କହି ରାଧା ନର୍ମଦାକୁ ଗେଲା କରିବାକୁ ଲାଗିଲା ଆଉ ନର୍ମଦା ଖୁସି ହୋଇଗଲା। ଆଗାମୀ ଦିନ ଦଶହରା ଥିଲା। ଦଶହରାରେ ସବୁ ଲୋକ ରାବଣ ଜଳାଇବା ପାଇଁ ପ୍ରସ୍ତୁତି କରିବାକୁ ଲାଗିଲେ। ସେତେବେଳେ ମହଲାର ଜଣେ ବ୍ୟକ୍ତି ସୁରେଶକୁ କହିବାକୁ ଲାଗିଲା,
ଏଇ ରାବଣକୁ ନିଆଁ କିଏ ଲଗେଇବ? ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ମୁଁ ରାବଣକୁ ନିଆଁ ଲଗେଇବି।
ସୁରେଶ ରାବଣକୁ ନିଆଁ ଲଗାଇବାକୁ ଚାହିଁଲା, କିନ୍ତୁ ବହୁତ ଚେଷ୍ଟା କଲା ପରେ ମଧ୍ୟ ନିଆଁ ଜମା ଜଳିଲା ନାହିଁ। ଏହା ଦେଖିକରି ସୁରେଶ ବହୁତ ଚିନ୍ତିତ ହୋଇଗଲା।
କଣ ହେଲା ସୁରେଶ ଭାଇ? ଲାଗୁଛି ଏ ବର୍ଷ ତୁମ ହାତରେ ଅଧର୍ମର ନାଶ ହେବନି। ମୁଁ ଚେଷ୍ଟା କରୁଛି।
ସେହି ବ୍ୟକ୍ତି ମଧ୍ୟ ରାବଣକୁ ନିଆଁ ଲଗାଇବା ପାଇଁ ବହୁତ ଚେଷ୍ଟା କରିବାକୁ ଲାଗିଲା, କିନ୍ତୁ ନିଆଁ ବିଲକୁଲ ଜଳିଲା ନାହିଁ। ଥକି ହାରିଯାଇ ସବୁ ଲୋକେ ବହୁତ ଚିନ୍ତାରେ ପଡ଼ିଗଲେ ଯେ କାଗଜର ରାବଣରେ ପ୍ରକୃତରେ ନିଆଁ କାହିଁକି ଲାଗୁନାହିଁ। ସେତେବେଳେ ସେହି ନିରୀହ ନର୍ମଦା ସେଇଠି ପହଞ୍ଚିଗଲା ଆଉ ସୁରେଶକୁ କହିବାକୁ ଲାଗିଲା, ଯଦି ଆପଣ କହିବେ ତେବେ ମୁଁ ରାବଣକୁ ନିଆଁ ଲଗାଇ ପାରିବି।
ଥରେ ଆମେ ଏହି ଛୋଟ ପିଲାଟାକୁ ଦେଇକରି ଦେଖିବା, ହେଇପାରେ ଯେଉଁ ଚମତ୍କାର ଆମ ଦ୍ୱାରା ହେଲାନି ୟା ଦ୍ୱାରା ହେଇଯିବ। ଯଦି ତମେ ଏହିପରି କହୁଛ ତେବେ ଠିକ ଅଛି।
ନର୍ମଦା ଯେପରି ହିଁ ରାବଣକୁ ନିଆଁ ଲଗାଇଲା, ରାବଣର ପୁତୁଳା ଜଳି ଉଠିଲା, କିନ୍ତୁ ତା ସହିତ ସୁରେଶର ଘରେ ମଧ୍ୟ ନିଆଁ ଲାଗିଗଲା। ନିଜର ଘରେ ନିଆଁ ଲାଗୁଥିବାର ଦେଖି ସୁରେଶ ବହୁତ ଅଧିକ ଚିନ୍ତାରେ ପଡ଼ିଗଲା। ଯେପରି ଯେପରି ରାବଣର ପୁତୁଳା ଜଳୁଥିଲା, ସୁରେଶର ଘର ମଧ୍ୟ ଧୂଆଁ ଧୂଆଁ ହୋଇ ଜଳୁଥିଲା। ସୁରେଶର ସ୍ତ୍ରୀ କନିକା ଚିଲେଇ କରି କହିବାକୁ ଲାଗିଲା, ଆରେ ଆରେ, ଆମ ଘରେ ମଧ୍ୟ ନିଆଁ ଲାଗିଗଲା, କିଏ ବଞ୍ଚାଅ, କିଏ ବଞ୍ଚାଅ, ମୋର ଝିଅ ଭିତରେ ଅଛି। କନିକାର କଥା ଶୁଣି ରାଧା ଦୌଡ଼ି ଦୌଡ଼ି କନିକାର ଘର ଭିତରକୁ ପଶିଗଲା ଆଉ ତାର ଝିଅକୁ ବାହାରକୁ ବାହାରି ନେଇ ଆସିଲା। ସେତେବେଳେ ସୁରେଶର ମୋବାଇଲରେ ତାର ଅଫିସରୁ ଫୋନ୍ ଆସିଲା ଯେ ତାର ଫ୍ୟାକ୍ଟ୍ରିରେ ମଧ୍ୟ ନିଆଁ ଲାଗିଯାଇଛି। ସୁରେଶ ରାସ୍ତା କଡ଼କୁ ଆସିଯାଇଥିଲା। ସେତେବେଳେ ଗୋଟିଏ ଚମତ୍କାର ହେବାକୁ ଲାଗିଲା। ହଠାତ୍ ସେଇଠି ରଙ୍ଗ ବିରଙ୍ଗର କିରଣ ବିଛେଇବାକୁ ଲାଗିଲା ଆଉ ମା ଦୁର୍ଗା ସେଇଠି ପ୍ରକଟ ହୋଇଗଲେ। ମା ଦୁର୍ଗାଙ୍କୁ ଦେଖିକରି ସମସ୍ତେ ତାଙ୍କର ଚରଣରେ ଲୋଟି ପଡ଼ିଲେ। ଏହା ହେଉଛି ତମର କର୍ମର ଦଣ୍ଡ ସୁରେଶ ଏବଂ କନିକା। ତମେ କନ୍ୟା ଭୋଜନ ସମୟରେ ଜଣେ ଗରିବ କନ୍ୟାକୁ ଅପମାନିତ କରିଛ। ତମକୁ ଧନବାନ ହୋଇ ରହିବାର କୌଣସି ଅଧିକାର ନାହିଁ। ତମକୁ ନିଜର ପାପର ପ୍ରାୟଶ୍ଚିତ କରିବାକୁ ହେବ। ଏତିକି କହି ମା ଦୁର୍ଗା ସେଠାରୁ ଅଦୃଶ୍ୟ ହୋଇଗଲେ ଆଉ ସୁରେଶ ରାସ୍ତା କଡ଼କୁ ଆସିଗଲା। ରାଧା ନିଜର ଝିଅ ନର୍ମଦାକୁ ନେଇ ଘରକୁ ଆସିଗଲା। ସେତେବେଳେ ତାର ସ୍ୱାମୀ ମୋହନ ଖୁସି ହୋଇ ସେଠାରେ ଆସିଗଲା। ତା ସହିତ 9 ଜଣ ଝିଅ ମଧ୍ୟ ଥିଲେ।
ରାଧା, ମୁଁ ଏହି 9 ଜଣ ବେସାହାରା ଝିଅଙ୍କୁ ଘରକୁ ନେଇକି ଆସିଯାଇଛି। ଆମେ ୟାଙ୍କୁ ହିଁ ଭୋଜନ କରେଇବା।
କିନ୍ତୁ ତମ ପାଖରେ ତ ପଇସା ହିଁ ନଥିଲା ନା?
ମୁଁ ତୁମକୁ କହୁଛି ରାଧା, ମୁଁ ଯେଉଁ ଜାଗାକୁ ମୂଲ କାମ କରିବାକୁ ଯାଇଥିଲି ସେଇଠି ମୋତେ ସୁନା ଟଙ୍କାର ଗୋଟିଏ ଥଳି ମିଳିଲା। ଲାଗୁଛି ଏହା ମା ଦୁର୍ଗାଙ୍କ ଆଶୀର୍ବାଦ। ମା ଦୁର୍ଗା ଆମର ଶୁଣିନେଲେ।
ରାଧା ସବୁ ଘଟଣା ମୋହନକୁ କହିବାକୁ ଲାଗିଲା।
ଖରାପ ସହିତ ସବୁବେଳେ ଖରାପ ହିଁ ହେଇଥାଏ ରାଧା।
ରାଧା ସେଇ 9 ଝିଅମାନଙ୍କୁ ନିଜ ଘରେ ବସାଇ ଖାଇବାକୁ ବାଢ଼ିବାକୁ ଲାଗିଲା ଆଉ ସବୁ କନ୍ୟାମାନେ ନିଜର ଭୋଜନ ବହୁତ ଆନନ୍ଦିତ ହୋଇ ଖାଇବାକୁ ଲାଗିଲେ ଆଉ ସେମାନଙ୍କୁ ମିଠା ଏବଂ ବହୁତ ଗୁଡ଼ିଏ କପଡ଼ା ମଧ୍ୟ ଦେବାକୁ ଲାଗିଲା। ସେହି ଦିନ ପରଠାରୁ ମୋହନର ପରିବାର ଧନୀ ହୋଇଗଲେ ଆଉ ସୁରେଶର ପରିବାର ଗରିବ ହୋଇଗଲା। ଆଉ ଏହିପରି ଭାବେ ଖରାପ କର୍ମର ହାର ହେଲା ଏବଂ ଭଲ ଏବଂ ସତ୍ୟର ବିଜୟ।